ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ଜୁନ୍ ମାସ ସୁଦ୍ଧା ରାଜ୍ୟରେ ପୌର ନିର୍ବାଚନ। ନୂଆ କରି ଘୋଷଣା ହୋଇଥିବା ପୌରାଞ୍ଚଳରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ନିୟମ ଯାହା ରହିଛି ଯେ ପୌରାଞ୍ଚଳ ଘୋଷଣା ହେବାର ୬ ମାସ ଭିତରେ ନିର୍ବାଚନ ହେବା କଥା, ଯେଉଁଥିପାଇଁ ଏଥିପାଇଁ ପ୍ରସ୍ତୁତି ଓ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଥିବା କଥା କୁହାଯାଉଛି। ଗତ ଡିସେମ୍ବର ମାସରେ ରାଜ୍ୟ ସରକାର ୨୪ଟି ନୂଆ ଏନ୍ଏସି ଓ ପୌରପାଳିକା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ଆସନ୍ତା ଜୁନ୍ ଶେଷ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନର ଚିଠି ଲେଖି ଅବଗତ କରାଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ସହଯୋଗୀ ସୌମ୍ୟରଞ୍ଜନ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ନିୟମ ଏହା କହୁଛି ଯେତେବେଳେ ନୂଆ କରି କୌଣସି ଏନ୍ଏସି ପୌରାଞ୍ଚଳ ଘୋଷଣା ହେଉଛି ୬ ମାସ ଭିତରେ ନିର୍ବାଚନ ହେବ। ତ ୨୪ଟି ଯେଉଁ ଘୋଷଣା ହୋଇଛି ଏନ୍ଏସି ଏବଂ ପୌରାଞ୍ଚଳ, ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି କଣ, କେବେ ନିର୍ବାଚନ ହେଇପାରେ, କଣ କୁହାଯାଉଛି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଯେତେବେଳେ ପ୍ରସ୍ତୁତି କରୁଛନ୍ତି ଏବଂ ତା ପୂର୍ବରୁ କିନ୍ତୁ ଇଏ ଯେଉଁ ନୂଆ ଏନ୍ଏସି ସବୁ ଘୋଷଣା କରାଯାଇଛି ନୂଆ ସରକାର ଆସିବା ପରେ, ଯେ କେବଳ 24 ନୁହଁ, ପାଖାପାଖି ଯାହା ନଗର ଉନ୍ନୟନ ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି ଯେ ନୂଆ ସରକାର ଆସିବା ପରେ 28ଟି ଏନ୍ଏସି ଘୋଷଣା କରାଯାଇଛି ଏବଂ ସବୁ ନୂଆ ଏନ୍ଏସିରେ ନିର୍ବାଚନ ପାଇଁ ଗୋଟେ ପଟେ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ତା ପୂର୍ବରୁ ବାକି କିଛି କାମ ରହିଛି, ଯେଉଁଥିପାଇଁ ରାଜ୍ୟ ନିର୍ବାଚନ କମିଶନ ଏ ନେଇକି ନଗର ଉନ୍ନୟନ ବିଭାଗ ତଥା ରାଜ୍ୟ ସରକାରଙ୍କୁ ଚିଠି ଲେଖିକି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେହେତୁ 6 ମାସ ଭିତରେ ନିର୍ବାଚନ କରିବା ପାଇଁ ଯାହା ନିୟମ ରହିଛି, ତେଣୁ 6 ମାସ ଭିତରେ ନିର୍ବାଚନ ସାରିବାକୁ ହେଲେ ତା ପୂର୍ବରୁ ଆମକୁ ଭୋଟର ତାଲିକା ଚୂଡ଼ାନ୍ତ କରିବାକୁ ପଡ଼ିବ ଏବଂ ବିଶେଷ କରିକି ଯେଉଁ ନୂଆ ଏନ୍ଏସି ଗୁଡ଼ିକ ଘୋଷଣା କରାଯାଇଛି ସେସବୁର ମଧ୍ୟ ସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହା ହେଉଛି ନଗର ଉନ୍ନୟନ ବିଭାଗର କାମ। ତେଣୁ ଯଦିଓ ଏ ନେଇକି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଯେଉଁ ପାଖାପାଖି 24ଟି ଏନ୍ଏସି ଏବଂ ତା ପୂର୍ବରୁ ମଧ୍ୟ 4ଟି ଏନ୍ଏସି, 28ଟି ଏନ୍ଏସି ନେଇକି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ 3 ମାସ ଭିତରେ ଏଇ ଯେଉଁ ନୂଆ ଏନ୍ଏସି ଗୁଡ଼ିକ ଘୋଷଣା କରାଯାଇଛି ତାର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ରାଜ୍ୟ ସରକାର ସାରନ୍ତୁ ବା ନଗର ଉନ୍ନୟନ ବିଭାଗ ସାରୁ, ଯେ ବିଶେଷ କରିକି କେତୋଟି ପଞ୍ଚାୟତକୁ ନେଇକି ଯେଉଁ ନୂଆ ଏନ୍ଏସି ଗଠନ କରାଯିବ ତା ଭିତରେ କେତୋଟି ୱାର୍ଡ ରହିବ, ଇଏ ତମାମ ପ୍ରକ୍ରିୟା ଯେଉଁ ରହିଛି ଏହା ନଗର ଉନ୍ନୟନ ବିଭାଗ ସାରୁ ଏବଂ ନଗର ଉନ୍ନୟନ ବିଭାଗ ସାରିବା ପରେ ତାପରେ ରାଜ୍ୟ ନିର୍ବାଚନ କମିଶନ ତାଙ୍କର କାମ ଆରମ୍ଭ କରିବେ, ତାଙ୍କର ପ୍ରସ୍ତୁତି ଆରମ୍ଭ କରିବେ। ଯେମିତି ଭୋଟର ତାଲିକା ପ୍ରସ୍ତୁତି ହେଉ, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରୁ କୁହାଯାଉଛି ଯେ 45 ଦିନ ପାଖାପାଖି ଲାଗିଯିବ ଯେ ଭୋଟର ତାଲିକା ଚୂଡ଼ାନ୍ତ ହେବ, କାହିଁକିନା ଯେତେବେଳେ ସୀମା ନିର୍ଦ୍ଧାରଣ ହେବ ତା ପରବର୍ତ୍ତୀ ସମୟରେ।
ତ କଣ ଏ ଟାଇମ୍ ଟିକେ ଚ୍ୟାଲେଞ୍ଜ ରହିବ କି ସୌମ୍ୟରଞ୍ଜନ? କାରଣ ଇଏ ତ ଜାନୁଆରୀ ଶେଷ ହେବାକୁ ଆସି ବସିଲାଣି, ଜୁନ୍ ସୁଦ୍ଧା ପୁରା ପ୍ରକ୍ରିୟା ସାରିବାକୁ ପଡିବ, ନିୟମ ଏହା କହୁଛି। ଆପଣ କହୁଛନ୍ତି ସୀମା ନିର୍ଦ୍ଧାରଣ ହେବ, ତାପରେ ନିର୍ବାଚନର ପୁରା ପ୍ରକ୍ରିୟା, ୨୮ଟି ପୁଣି ପୌରାଞ୍ଚଳ ରହୁଛି, କେମିତି ଇଏ ଚ୍ୟାଲେଞ୍ଜିଂ ହେବ, କେମିତି ୟାକୁ ସୁରୁଖୁରୁରେ କରାଯିବ, ସେଥିପାଇଁ ପୁରା ପ୍ରକ୍ରିୟା ପ୍ରସ୍ତୁତି କଣ ରହିବ?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ତ ନିହାତି ହେବ, କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାରଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେଇପାରେ, କାହିଁକିନା ସୀମା ନିର୍ଦ୍ଧାରଣ ଗୋଟେ ସମସ୍ୟା ହେଇପାରେ ଯେ ବିଶେଷ କରିକି ପଞ୍ଚାୟତ ଗୁଡ଼ିକୁ ଭାଙ୍ଗିକୁ କେମିତି ଏନ୍ଏସି କରିବେ ଏବଂ ତାର ୱାର୍ଡ ଗୁଡ଼ିକ କେମିତି କରିବେ। କିନ୍ତୁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ଯଦି ଦେଖିବା, କାହିଁକିନା ରାଜ୍ୟ ନିର୍ବାଚନ କମିଶନ ଏହାରି ଭିତରେ 3ଟି ଆରଡିସିରେ ମଧ୍ୟ ବୈଠକ କରି ସାରିଛନ୍ତି ଏବଂ ଉଭୟ ପଞ୍ଚାୟତ ଏବଂ ପୌର, ଯାହାକି 2027ରେ ନିର୍ବାଚନ ହେବାକୁ ଯାଉଛି ଯେ ଜାନୁଆରୀ ଫେବୃଆରୀରେ ପ୍ରଥମେ ପଞ୍ଚାୟତ ଏବଂ ତାପରେ ମାସେ ପରେ ପୌର ନିର୍ବାଚନ, ସେ ନେଇକି ପ୍ରସ୍ତୁତି କରୁଛନ୍ତି। ତ ରାଜ୍ୟ ସରକାର ଗୋଟେ ରାଜ୍ୟ ନିର୍ବାଚନ କମିଶନ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ହେଇପାରେ ସୀମା ନିର୍ଦ୍ଧାରଣ, କିନ୍ତୁ ଯାହା ରାଜ୍ୟ ନିର୍ବାଚନ କମିଶନ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ଯଦି 3 ମାସ ଭିତରେ ରାଜ୍ୟ ସରକାର ସୀମା ନିର୍ଦ୍ଧାରଣକୁ ସାରି ଦିଅନ୍ତି ତାହେଲେ ନିର୍ବାଚନ କମିଶନ ତା ଆଗକୁ ବଢ଼ିବେ। ଭୋଟର ତାଲିକା ଚୂଡ଼ାନ୍ତ କରିବା ହେଉ ବା ଯାହା ଆବଶ୍ୟକୀୟ ଇଲେକ୍ସନ ମେଟେରିଆଲ୍ସ ଅଛି ସେ ନେଇକି ମଧ୍ୟ ପ୍ରସ୍ତୁତି କରାଯିବ, ଅଧିକାରୀମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କିଭଳି ଭାବେ ନିର୍ବାଚନ କରାଯିବ ସେ ନେଇକି ତାଲିମ ଦିଆଯିବ ବା ନିର୍ବାଚନ ପ୍ରକ୍ରିୟା ଯାହା ଆଉ ବାକି 3 ମାସ ଭିତରେ ରାଜ୍ୟ ନିର୍ବାଚନ କମିଶନ ସାରିପାରନ୍ତି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ସୀମା ନିର୍ଦ୍ଧାରଣ ଅଫିସିଆଲ।
କିନ୍ତୁ ସୌମ୍ୟରଞ୍ଜନ, କଣ ଆକୁ ନେଇକି ଦ୍ୱନ୍ଦ୍ୱ ଦୂର ହେଲାଣି କି? କାରଣ ଯୋଉଠି ଏନ୍ଏସି ଘୋଷଣା ହୋଇଛି, ପୌରପାଳିକା ଘୋଷଣା ହୋଇଛି, ଆମେ ଦେଖିଛନ୍ତି ଅନେକ ପଞ୍ଚାୟତ ଅଛନ୍ତି ଯୋଉମାନେ ଭାବୁଛନ୍ତି ଯେ ବୋଧହୁଏ ଆମ ପଞ୍ଚାୟତ ବି ସାମିଲ ହେବ, ତ ତାକୁ ନେଇ ଗୋଟେ ପ୍ରକାରର ବିବାଦୀୟ ସ୍ଥିତି ବି ଆସିପାରେ। ଇଏ ଦ୍ୱନ୍ଦ୍ୱ ଦୂର ହେଲାଣି କି ଯେ କୋଉ କୋଉ ପଞ୍ଚାୟତ କୋଉ ଏନ୍ଏସି ବା କୋଉ ପୌରପାଳିକାରେ ରହିବେ?
ବିଲକୁଲ, ମୁଁ ଯେମିତି କହୁଥିଲି ଯେ ରାଜ୍ୟ ସରକାରଙ୍କ ପାଇଁ ତାହା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସୀମା ନିର୍ଦ୍ଧାରଣ ବେଳେ, କାହିଁକିନା ଯେଉଁ ନୂଆ ଏନ୍ଏସି ଗୁଡ଼ିକ ଘୋଷଣା ହେଇଛି ସେ ନେଇକି ସରକାରୀ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି ବିଭାଗ ପକ୍ଷରୁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନଙ୍କ ସାହାଯ୍ୟରେ ସେ ଏନ୍ଏସିର ସୀମା ନିର୍ଦ୍ଧାରଣ କରିବା, ଯେଉଁ ବ୍ଲକରେ ନୂଆ ଏନ୍ଏସି କରାଯାଇଛି ସେ ଏନ୍ଏସିର ସୀମା କେତେ ରହିବ, କେଉଁ କେଉଁ ପଞ୍ଚାୟତକୁ ନେଇକି କେତୋଟି ୱାର୍ଡ କରାଯିବ, ଟୋଟାଲ କେତୋଟି ୱାର୍ଡ କରାଯିବ, କେଉଁ କେଉଁ ପଞ୍ଚାୟତ ଗୁଡ଼ିକ ସେ ଅର୍ବାନ ଅଞ୍ଚଳରେ ଯିବ। ତେଣୁ ଇଏ ବଡ଼ ସମସ୍ୟା ହେଇପାରେ ବା ସେତେବେଳେ ଯେଉଁ ପାଖ ଆଖ ଯେଉଁ ପଞ୍ଚାୟତ ରହିପାରନ୍ତି, ସେମାନେ ମଧ୍ୟ ଦାବି କରିପାରନ୍ତି ଯେ ଆମକୁ ଅର୍ବାନରେ ସାମିଲ କରାଯାଉ। ତେଣୁ ଇଏ ଯେଉଁ 3 ମାସ ସରକାରଙ୍କୁ ନିର୍ବାଚନ କମିଶନ କହିଛନ୍ତି ଯେ 3 ମାସ ଭିତରେ ସୀମା ନିର୍ଦ୍ଧାରଣ ସାରିବାକୁ, ତେଣୁ ଇଏ ଯେତେବେଳେ ଆଜି ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ଆମେ ରେଡି ଅଛୁ ଯେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରାଯିବ, ଯେ 3 ମାସ ଭିତରେ ମଧ୍ୟ ଆମେ ସୀମା ନିର୍ଦ୍ଧାରଣ ସାରିଦେବୁ, କିନ୍ତୁ ପ୍ରକୃତରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ତେଣୁ ଦେଖିବାର କଥା ହେଉଛି ଯେଉଁ 3 ମାସ ସମୟ ଦେଉଛନ୍ତି ନଗର ଉନ୍ନୟନ ବିଭାଗ ସେ 3 ମାସ ଭିତରେ ସାରିପାରୁଛି ନା ନାହିଁ, ଏବଂ ଯେଉଁ କଥା ଯେ ଜୁନ୍ 30 ସୁଦ୍ଧା ଯେ ସମସ୍ତ ଯେଉଁ ନୂଆ ଏନ୍ଏସି ଗୁଡ଼ିକରେ ନିର୍ବାଚନ ସାରିବା ପାଇଁ ପରବର୍ତ୍ତୀ ସମୟରେ ପ୍ରଥମ ପରିଷଦ ବୈଠକ କରିବା ପାଇଁ ଇଏ ପ୍ରକୃତରେ ହେଇପାରୁଛି ନା ନାହିଁ, ବାସ୍ତବିକ ଭାବେ ହେଇପାରୁଛି ନା ନାହିଁ, କାହିଁକିନା ସମୟ ବଡ଼ ଚ୍ୟାଲେଞ୍ଜ ରହୁଛି ଯାହା ଆପଣ କହୁଥିଲେ।
ନିହାତି ସୌମ୍ୟରଞ୍ଜନ, ଯେମିତି ଆପଣ କହିଲେ ଯେ ସୀମା ନିର୍ଦ୍ଧାରଣ, କାରଣ ବିଭିନ୍ନ ପଞ୍ଚାୟତରୁ ଦାବି ଆରମ୍ଭରୁ ଅଛି, ଆଗକୁ ଏ ଦାବି ଆହୁରି ବଢ଼ିବ, ସରକାରଙ୍କ ପାଇଁ ଏ ପ୍ରମୁଖ ଚ୍ୟାଲେଞ୍ଜ ହେବ ପୁରା ପ୍ରକ୍ରିୟା ଓ ପ୍ରସ୍ତୁତି ଭିତରେ ନିର୍ବାଚନର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।